Hello everyone, welcome to Prakash Focus Zone. ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଆଉ ଗୋଟେ ନୂଆ ସ୍କଲାରସିପ୍ର ଇନଫର୍ମେସନ୍ ନେଇକି ମୁଁ ଆସିଯାଇଛି। ସ୍କଲାରସିପ୍ର ନାଁ ହେଉଛି କାଇଣ୍ଡ ସର୍କଲ୍ ସ୍କଲାରସିପ୍, ଯେଉଁଟାକି 2025 ଆଉ 26 ବ୍ୟାଚ୍ ପାଇଁକା ଆପ୍ଲାଏ ବହୁତ ପୂର୍ବରୁ ଷ୍ଟାର୍ଟ ହେଇସାରିଲାଣି। ତ ଯେଉଁମାନେ ବି ଜାଣିନଥିବେ, ମୁଁ ସେଥିପାଇଁ ଭିଡ଼ିଓରେ ତୁମମାନଙ୍କୁ ବତେଇଦେବି ଆଉ ପୁରା କମ୍ପ୍ଲିଟ୍ ତାର ଏଲିଜିବିଲିଟି କ୍ରାଇଟେରିଆ, କେମିତି କେମିତି ଆପ୍ଲାଏ କରିବ ଆଉ କେତେ ସ୍କଲାରସିପ୍ର ଆମାଉଣ୍ଟ ମିଳିବ, ଲାଷ୍ଟ ଡେଟ୍ କେବେ, କମ୍ପ୍ଲିଟଲି ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ବତେଇଦେବି। ତା ଛଡ଼ା ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନେ ପାଇପାରିବ ଏବଂ ଭିଡ଼ିଓ ଦେଖିପାରିବ। ଏହି ଚ୍ୟାନେଲରେ ଷ୍ଟଡ଼ି ରିଲେଟେଡ଼୍ ହେଉ, କିଛି ସ୍କଲାରସିପ୍ ଇନଫର୍ମେସନ୍ ହେଉ, ଏସେ, କୁଇଜ୍ ହେଉ, ନୋଟ୍ସ ବଗେରା ସବୁକିଛି ଏ ଚ୍ୟାନେଲରେ ପାଇପାରିବେ। ତ ଦେଖିବା। ତ ଫାର୍ଷ୍ଟ କଥା ହେଲା ଏଇଟା, ଏହାର ଲାଷ୍ଟ ଡେଟ୍ ହେଉଛି କେବେ? ମନେ ରଖିଥାଅ, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବ। ଲାଷ୍ଟ ଡେଟ୍ ହେଉଛି 31 ଡିସେମ୍ବର। ଓକେ, 31 ଡିସେମ୍ବର ହେଉଛି ଲାଷ୍ଟ ଡେଟ୍। ତ ତୁମେମାନେ ଯିଏ ବି ମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିବ, ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବ ନା, ତୁମେମାନେ କ୍ଲାସ୍ 1ରୁ ପୋଷ୍ଟ ଗ୍ରାଜୁଏସନ୍ ଲେବୁଲ୍ ପର୍ଯ୍ୟନ୍ତ ଯେକୌଣସି କ୍ଲାସ୍ରେ ଥାଅ, ତୁମେମାନେ ଏଥିରେ ଏଲିଜିବୁଲ୍। ଆଉ ଇଣ୍ଡିଆନ୍ ସ୍କୁଲ୍ କିମ୍ବା କଲେଜରେ ପଢ଼ୁଥିବ, ରେକଗ୍ନାଇଜ୍ଡ। ଓକେ, ଆଉ ଆନୁଆଲ୍ ଫ୍ୟାମିଲି ଇନକମ୍ର କ୍ରାଇଟେରିଆ ଅଛି କେତେ ନା ବିଲୋ 6 ଲାଖ, 6 ଲାଖ ଭିତରେ ତୁମର ଆନୁଆଲ୍ ଫ୍ୟାମିଲି ଇନକମ୍ ହେଇଥିବ। ଆଉ ତୁମର ଲାଷ୍ଟ ଯେଉଁ କ୍ଲାସ୍ରେ ବି ଥିବ, ଲାଷ୍ଟ ଏକ୍ଜାମ୍ରେ ତୁମମାନଙ୍କର 75% ଆଟେଣ୍ଡାନ୍ସ ଥିବ, ଏଥିପାଇଁ ତୁମେମାନେ ଏଲିଜିବୁଲ୍ ହେଇପାରିବ ଯଦି ଥିବ ତ। ଦେନ୍ ତାପରେ ବେନିଫିଟ୍ କ'ଣ କ'ଣ ମିଳିବ, ମୁଁ ତୁମକୁ କହିଥିଲି କେତେ ଟଙ୍କା ମିଳିବ। ତ ଏଇଟା ପିଲାମାନେ ତୁମମାନଙ୍କୁ ଡିଟରମାଇନ୍ କରାଯିବ ତୁମମାନଙ୍କର କେତେ ନିଡ଼୍ ଅଛି। ତ ତୁମମାନଙ୍କର ଗୋଟେ ଜଷ୍ଟ ତୁମମାନଙ୍କର ଯେତେବେଳେ ଆପ୍ଲିକେସନ୍ ପ୍ରୋସେସ୍ ସରିବ, ସେମାନେ ଗୋଟେ ଟାଇପ୍ର ଗୋଟେ ଇଣ୍ଟରଭ୍ୟୁ ନେବେ। ଆଇଦର ଟେଲିଫୋନିକ୍ ତୁମମାନଙ୍କୁ କଲ୍ କରିପାରନ୍ତି। ଓକେ, ଟିମ୍ ତରଫରୁ ତୁମମାନଙ୍କୁ କଲ୍ କରାଯିବ, ତୁମମାନଙ୍କୁ ସବୁକିଛି ମାନେ ପଚରାଯିବ ଯେ ତୁମମାନଙ୍କର କେତିକି ଆମାଉଣ୍ଟ ଦରକାର ସ୍କଲାରସିପ୍। ସବୁକିଛି ସିଚୁଏସନ୍ ତୁମମାନଙ୍କର ଜାଣିଲା ପରେ ସେମାନେ ତୁମମାନଙ୍କୁ ସ୍କଲାରସିପ୍ ଆମାଉଣ୍ଟ ପ୍ରୋଭାଇଡ଼ କରିବେ। ଓକେ, ତ ମିନିମମ୍ ହେଉଛି 6000 ତୁମମାନଙ୍କୁ ମିଳିବ। ଆଉ ତୁମମାନଙ୍କର ସିଚୁଏସନ୍ ବେସ୍ କରିକେ ତୁମମାନଙ୍କୁ କେତେ ମିଳିବ ସେମାନେ ଡିସାଇଡ଼୍ କରିବେ, ସେ ଟିମ୍ ଡିସାଇଡ଼୍ କରିବ। ଓକେ, ତ ତାପରେ ଦେଖିବା ଡକୁମେଣ୍ଟ କ'ଣ କ'ଣ ଦରକାର। ଫାର୍ଷ୍ଟ କଥା ହେଲା ଏଇ ଡକୁମେଣ୍ଟ ସବୁ ରେଡ଼ି କରି ରଖିଥିବେ। ଫାର୍ଷ୍ଟ କଥା ହେଲା marksheet of last qualifying examination, ଯେଉଁଟା କହିଲି 75% ତୁମମାନଙ୍କର ପରସେଣ୍ଟେଜ୍ ଥିବ ପ୍ରିଭିୟସ୍ ଏକ୍ଜାମ୍ରେ, ତ ସେଇ ପ୍ରିଭିୟସ୍ ଏକ୍ଜାମ୍ର ମାର୍କସିଟ୍ଟା ଦରକାର ହେବ। ଓକେ, ଦେନ୍ ତାପରେ ତୁମମାନଙ୍କର ଫ୍ୟାମିଲି ଇନକମ୍ ସାର୍ଟିଫିକେଟ୍ଟା ଦରକାର ହେବ ଏଇ ରିସେଣ୍ଟ 2025-26ର। ଦେନ୍ ତାପରେ ଗଭର୍ଣ୍ଣମେଣ୍ଟ ID proof, May ବି ସେ ଆଧାର କାର୍ଡ଼ ହେଇପାରେ, ବ୍ୟାଙ୍କ ପାସବୁକ୍ ହେଇପାରେ, ଦରକାର ହେବ। ଆଧାର କାର୍ଡ଼ଟା ମୋଷ୍ଟ ପ୍ରିଫରେବଲ୍, ତୁମେ ଆଧାର କାର୍ଡ଼ଟା ଅପଲୋଡ଼ କରିବ ID proof ହିସାବରେ, ଗଭର୍ଣ୍ଣମେଣ୍ଟ ID proof ହିସାବରେ। ଦେନ୍ ତାପରେ ତୁମମାନଙ୍କର ଆସିଲା ଆମର ସ୍କୁଲ, କଲେଜ କିମ୍ବା ଯେଉଁଠି ପଢ଼ୁଛ ତା'ର identity card or bonafide certificate ଦରକାର ହେବ। ଓକେ, ଆଉ ଯାହା ବି କିଛି ତୁମମାନଙ୍କର କରେଣ୍ଟ ଫି ରିସିପ୍ଟ ଥିବ, ସେଟାକୁ ଦେବାକୁ ପଡ଼ିବ। ଓକେ, ତ ଇଏ ଥିଲା ଡକୁମେଣ୍ଟସ୍। ଆଉ ପିଲାମାନେ, ତୁମେ କେମିତି ୟାକୁ ଆପ୍ଲାଏ କରିବ, ଏହାର ଫୁଲ୍ ଯଦି ତୁମେ ପୁରା ଆପ୍ଲାଏର ଗୋଟେ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ମୁଁ ନେଇ ଆସିବି। ତା ଛଡ଼ା ଏବେ କେମିତି ତୁମେ ଆପ୍ଲାଏ କରିବ ମୁଁ ବତେଇ ଦେଉଛି। ଦେଖ, ଫାଷ୍ଟ ଏଇଠି ଯେଉଁ ଆପ୍ଲାଏ ନାଉର ବଟନ୍ ଅଛି, ଏଇଠି କ୍ଲିକ୍ କରିବ। ଫାଷ୍ଟ ତୁମେ କ'ଣ କରିବ ନା କ୍ରୋମ୍ ବ୍ରାଉଜର୍, ଯେକୌଣସି କ୍ରୋମ୍ ବ୍ରାଉଜର୍କୁ ପଳେଇ ଆସିବ। ଓକେ, ଦେଖ, ଯେକୌଣସି କ୍ରୋମ୍ ବ୍ରାଉଜର୍କୁ ପଳେଇ ଆସିବ, ସେଠି ସର୍ଚ୍ଚ କରିବ କାଇଣ୍ଡ ସର୍କଲ୍ ସ୍କଲାରସିପ୍। ଓକେ, ତ ଫାଷ୍ଟ ୱେବସାଇଟ୍ ଏଇଠି ପଳେଇ ଆସିବ। ଦେଖ, ବଡି ଫୋର୍ ଷ୍ଟଡି ପୋର୍ଟାଲରୁ ଗୋଟେ ପଳେଇ ଆସିବ। ସେଇ ପୋର୍ଟାଲରେ ପିଲାମାନେ ସବୁ ସ୍କଲାରସିପ୍ ତୁମେମାନେ ପାଇପାରିବ। ଓକେ, ସେଠି କ୍ଲିକ୍ କରିବ, ବଡି ଫୋର୍ ଷ୍ଟଡ଼ିର କାଇଣ୍ଡ ସର୍କଲ୍ ସ୍କଲାରସିପ୍ରେ କ୍ଲିକ୍ କରିବ। କଲା ପରେ ଏମିତି ଗୋଟେ ପେଜ୍ ପଳେଇ ଆସିବ। ଓକେ, ତାପରେ ତୁମମାନଙ୍କୁ ଏଇ ବଡି ଫୋର୍ ଷ୍ଟଡି ପୋର୍ଟାଲରେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଓକେ, ତ ଯଦି ତୁମେ ରେଜିଷ୍ଟ୍ରେସନ୍ କରିନ, ଫାଷ୍ଟ ରେଜିଷ୍ଟ୍ରେସନ୍ କରିନେବ। ରେଜିଷ୍ଟ୍ରେସନ୍ କେମିତି କରାହେବ ମୁଁ ଏଇଠି ବତେଇଦେବି। ଦେଖ, ଫାଷ୍ଟ ଏଇଠି ଆପ୍ଲାଏ ନାଉର ବଟନ୍ରେ କ୍ଲିକ୍ କରିବ। ଓକେ, ଆପ୍ଲାଏ ନାଉର ବଟନ୍ରେ କ୍ଲିକ୍ କଲା ପରେ ତୁମମାନଙ୍କୁ ଏଇଠି ଡାଇରେକ୍ଟ, ଯଦି ତୁମେ ରେଜିଷ୍ଟର କରିଥିବ, ତାହେଲେ ତୁମମାନଙ୍କୁ ମୋବାଇଲ୍ ନମ୍ବର ହେଉ କି ଆଇଦର ଇମେଲ୍ ID ଦେଇକି ତୁମେ ଲଗ୍ଇନ୍ କରିବାକୁ ସେ କହିଦେବ, ମାନେ ଦେଖେଇଦେବ, ଶୋ କରିଦେବ। ଆଉ ଯଦି ତୁମେ ନୂଆ ରେଜିଷ୍ଟର କରିନ, ଏଇଠି ଗୋଟେ ଦେଖୁଥିବ not registered yet. Okay, ତ ତୁମେ ଏଇଠି ଗୋଟେ କ୍ରିଏଟ୍ ଆକାଉଣ୍ଟ ମାରିବ। କ୍ରିଏଟ୍ ଯେଉଁ କ୍ରିଏଟ୍ ଆନ୍ ଆକାଉଣ୍ଟ, ସେଇ କ୍ଲିକ୍ କରିବ। ଓକେ, କ୍ଲିକ୍ କଲା ପରେ ଦେଖ, ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଏହି ଇଣ୍ଟରଫେସ୍ରେ ଦେଖ, ଫାଷ୍ଟ ତୁମମାନଙ୍କର ତୁମ ନେମ୍ ଦେବ। ଓକେ, ଟିକେ ରୁହ। ଫାଷ୍ଟ ତୁମର ନେମ୍ ଦେବ, ଦେନ୍ ତାପରେ ତୁମର ଇମେଲ୍ ID ଦେବ, ମୋବାଇଲ୍ ନମ୍ବର ଦେବ ଆଉ ପାସୱାର୍ଡ଼ ଯାହା ରଖିବାକୁ ଚାହୁଁଛ ପାସୱାର୍ଡ଼ଟା ଦେବ। ଦେନ୍ ତାପରେ କନଫର୍ମ ଆଉଥରେ ଦେଲା ପରେ ଏଇଠି ଆଗ୍ରି ଉପରେ କ୍ଲିକ୍ କରିକି ସାଇନ୍ ଅପ୍ କ୍ଲିକ୍ କରିଦେବ। ଓକେ, ତାପରେ ତୁମମାନଙ୍କର ସାଇନ୍ ଅପ୍ ହେଇଯିବ। ଓକେ, ଆଉ ଯଦି ପିଲାମାନେ ଯଦି କିଛି ବି ପ୍ରୋବ୍ଲେମ୍ ରହୁଛି, ରେଜିଷ୍ଟ୍ରେସନ୍ କରିପାରୁନ, ତାହେଲେ ମୋତେ କହିବ, ମୁଁ ଭିଡ଼ିଓ ଆଉ ଗୋଟେ ବନେଇଦେବି ରେଜିଷ୍ଟ୍ରେସନ୍ ପାଇଁକା। ଓକେ, ଯାହା ବି କିଛି ପ୍ରୋବ୍ଲେମ୍ ହେବ ଆପ୍ଲାଏରେ, ମୋତେ ମାନେ ଜଣାଇଦେବ, ମୁଁ ତୁମମାନଙ୍କୁ ବତେଇଦେବି। ଓକେ, କେମିତି କେମିତି ଆପ୍ଲାଏ କରିବ। ଦେନ୍ ତାପରେ ରେଜିଷ୍ଟ୍ରେସନ୍ କଲା ପରେ ଦେଖ, ରେଜିଷ୍ଟ୍ରେସନ୍ କଲା ପରେ ପୁଣି ଆଉ ଥରେ ପଳେଇ ଆସିବ ଏଇ ଯେମିତି ସର୍ଚ୍ଚ କରିବା କଥା କହିଲି। ଓକେ, ସେମିତି ସର୍ଚ୍ଚ କରିଦେବ। ସର୍ଚ୍ଚ କଲା ପରେ ଆପ୍ଲାଏ ନାଉର ବଟନ୍ ଶୋ କରୁଥିବ। ଓକେ, ଆଇଦର ଉପରେ ହେଉ କିମ୍ବା ତୁମମାନଙ୍କୁ ତଳେ ମଧ୍ୟ ମିଳିଯିବ ଆପ୍ଲାଏ ନାଉର ବଟନ୍। ଏଇଠି ଦେଖ, ଏଇଠି ଆପ୍ଲାଏ ନାଉର ବଟନ୍ ଶୋ କରୁଛି, ଏଇଠି କ୍ଲିକ୍ କରିଦେବ। ଓକେ, କ୍ଲିକ୍ କଲା ପରେ ଯାହା ବି ତୁମମାନଙ୍କର ଅଛି, ଇମେଲ୍ ID ଦେଇକି ଆଇଦର ହେଉ କି ଯାହା ବି କିଛି ମୋବାଇଲ୍ ନମ୍ବର ଦେଇକି ହେଉ, ଲଗ୍ଇନ୍ କରିଦେବ। ମୁଁ ଏଠି ମୋ ଇମେଲ୍ ID ଦେଇକି ଜଣ ପିଲାଙ୍କର ଲଗ୍ଇନ୍ କରୁଛି। ଟିକେ ରୁହ, ମୁଁ ଲଗ୍ଇନ୍ କରିଦେଉଛି, ତାପରେ ତୁମମାନଙ୍କୁ କହିଦେବି କେମିତି କେମିତି ସବୁ ଇଣ୍ଟରଫେସ୍ ଶୋ କରିବ। ଓକେ, ଦେଖ, ସରି, ଟିକେ ଇନଭ୍ୟାଲିଡ଼ ପାସୱାର୍ଡ଼ଟା ରହିଯାଇଛି। ମୁଁ ଆଉ ଥରେ ପାସୱାର୍ଡ଼ଟା ଚେକ୍ କରିଦେଉଛି। ଟିକେ ରୁହ। ଫିର୍ ବି ଇନଭ୍ୟାଲିଡ଼ ପାସୱାର୍ଡ଼ ମାଗୁଛି। ଟିକେ ରୁହ, ମୁଁ ନହେଲେ ମୋବାଇଲ୍ ନମ୍ବରରେ ଆଉ ଥରେ ରେଜିଷ୍ଟର କରିକି କହିଦେଉଛି। ଓକେ, ଟିକେ ରୁହ। ତାପରେ ଦେଖ, ଯଦି ତୁମେ ପରଫେକ୍ଟଲି ଦେଇଥିବ, ତୁମମାନଙ୍କର ଲଗ୍ଇନ୍ ହେଇଯିବ। ଓକେ, ଲଗ୍ଇନ୍ ହେଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଓକେ, ତା ଡେଡ଼ଲାଇନ୍ ଦେଖେଇଦେବ ଯେ 31 ଡିସେମ୍ବର ବୋଲିକା। ଏଇଠି ଦେଖ, 31 ଡିସେମ୍ବର ତା ଡେଡ଼ଲାଇନ୍ ଅଛି। ଓକେ, ଦେନ୍ ତାପରେ ଏଇଠି ଷ୍ଟୁଡେଣ୍ଟର ନାଁ ପଳେଇ ଆସିବ। ଓକେ, ଷ୍ଟୁଡେଣ୍ଟର ନାଁ ପଳେଇ ଆସିବ। ଦେନ୍ ତାପରେ ଷ୍ଟାର୍ଟ ଆପ୍ଲିକେସନ୍ ଉପରେ ତୁମେ କ୍ଲିକ୍ କରିଦେବ। ଓକେ, ଷ୍ଟାର୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଯାହା ବି କିଛି ଡକୁମେଣ୍ଟ ସବୁ ପୁରା ସବୁ ପର୍ସନାଲ୍ ଡିଟେଲ୍ସ ହେଲା ଆଉ ଡକୁମେଣ୍ଟ ଯାହା ବି କିଛି ହେଲା, ସବୁ ଫିଲ୍ଅପ୍ କରିବ। ଦେନ୍ ତାପରେ ତୁମମାନଙ୍କର ଆପ୍ଲିକେସନ୍ଟା ସବମିଟ୍ କରିଦେବ। ଓକେ, ଏତିକି କଲା ପରେ ତୁମମାନଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ଦେନ୍ ତାପରେ ସବୁ କିଛି ସରିଲା ପରେ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଲା ପରେ ତୁମମାନଙ୍କୁ ଗୋଟେ ଇଣ୍ଟରଭ୍ୟୁ ଟାଇପ୍ର ଗୋଟେ କଲ୍ କରିପାରନ୍ତି। ମେ ବି ତୁମମାନଙ୍କୁ ପଚାରିପାରନ୍ତି କ'ଣ ଫ୍ୟାମିଲି ଟାଇପ୍ ସିଚୁଏସନ୍ କେମିତି କ'ଣ, କେତେ ଟଙ୍କା ଦରକାର। ତ ସେମିତି ପଚାରିଲା ପରେ ତୁମମାନଙ୍କୁ ଫାଇନାଲି ତୁମମାନଙ୍କୁ ସ୍କଲାରସିପ୍ର ଆମାଉଣ୍ଟ କ୍ରେଡ଼ିଟ୍ ହେଇଯିବ ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ। ଓକେ, ତ ଇଏ ଥିଲା ପୁରା complete eligibility criteria, scholarship scheme ବିଷୟରେ ମୁଁ ତୁମମାନଙ୍କୁ ବତେଇଦେଲି। ଓକେ, ତ ଆଗକୁ ଯଦି ଏମିତି ଭିଡ଼ିଓ ସ୍କଲାରସିପ୍ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ କିମ୍ବା ଯେକୌଣସି ବି ଷ୍ଟଡ଼ି ରିଲେଟେଡ଼୍ ଇନଫର୍ମେସନ୍ ଏଇ ଚ୍ୟାନେଲରେ ପାଇପାରିବ। ଏଇ ଚ୍ୟାନେଲଟା ଟୋଟାଲି ଷ୍ଟଡ଼ି ରିଲେଟେଡ଼୍ ପାଇଁକା ହେଇଛି, ସବୁକିଛି ଏଇ ଚ୍ୟାନେଲରେ ପାଇପାରିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ ଏଇଭଳି ଇନଫର୍ମେସନ୍ ପାଇବା ପାଇଁକା। ଆଉ ଷ୍ଟଡ଼ି ରିଲେଟେଡ଼୍ ଯେକୌଣସି ଇନଫର୍ମେସନ୍ ଚ୍ୟାନେଲରେ ପାଇପାରିବ। ତା ଛଡ଼ା ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ଆପ୍ଲାଏ କରିବାରେ ସ୍କଲାରସିପ୍, ତ ତୁମେମାନେ କମେଣ୍ଟ ସେକ୍ସନରେ କହିପାରିବ। ଓକେ, ତ ଆଜି ପାଇଁ ଭିଡ଼ିଓରେ ଏତିକି। ଦେଖା ପାଇଁ ନେକ୍ସଟ ଭିଡ଼ିଓରେ। Thank you.